କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୂଆଗାଁ ବନ ଅଞ୍ଚଳ ଅଧିକାରୀ ପ୍ରଦୀପ କୁମାର ବେହେରା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଜଙ୍ଗଲକୁ କିପରି ରକ୍ଷା କରାଯିବ ନାଟକ ମାଧ୍ୟମରେ ଦେଖାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ମିଳିତ ହୋଇ ବୃକ୍ଷରୋପଣ କରିଛନ୍ତି। ବନପାଳ ସନ୍ତୋଷ ସେନାପତି, ଧରମପୁର ବନପାଳ ସୁଶାନ୍ତ ଭୋଇ, ସାକ୍ଷୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ କହ୍ନର, ବିଟ୍ରେ ଥିବା ପ୍ରତ୍ୟେକ ବନ କର୍ମଚାରୀ ବନ ମହୋତ୍ସବ ପାଳନ କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍କୁଲ ପରିସରରେ ବିଭିନ୍ନ ପ୍ରଜାତିର ଚାରା ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ପ୍ରଧାନ ସଂସ୍ଥାର ଅଧ୍ୟକ୍ଷ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ସାର୍, କ'ଣ କହିବେ ଆଜି ଯେଉଁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ହେଲା ସାର୍?
74ତମ ବନ ମହୋତ୍ସବ ସପ୍ତାହ ଚାଲିଛି। ସେଥିପାଇଁ ଆଜି ଆମେ ଆପଣ ଆଗରୁ ପ୍ରି ପ୍ରସ୍ତୁତ ପ୍ରୋଗ୍ରାମ ଅନୁସାରେ ଯେଉଁ କୁଡୁତୁଲି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଠି ବନ ମହୋତ୍ସବ କରୁଛୁ। ତା ଆଗରୁ ଗୋଟେ ସଚେତନତାର ସଭା ମଧ୍ୟ ହେଇଥିଲା। ତ ପିଲାମାନଙ୍କର ପାର୍ଟିସିପେସନ୍ ଖୁବ୍ ଉଚ୍ଚକୋଟୀର ଥିଲା। ତେଣୁ ମୁଁ ଆଶା କରୁଛି ଏ ବନ ମହୋତ୍ସବ ସଫଳ ହେଉଛି ଏବଂ ଯେଉଁ ପିଲାମାନେ ଏଠି ଆଜି ଗଛ ଲଗାଉଛନ୍ତି, ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗଛ ଲଗାଉଛି ତାର ଉପଯୁକ୍ତ ଯତ୍ନ ନେବେ ଓ ଗୋଟେ ସବୁଜ ସୁନ୍ଦର କରି ଏ କ୍ୟାମ୍ପସକୁ ଗଢ଼ି ତୋଳିବେ।
ସାର୍, କ'ଣ କହିବେ ଯେଉଁ ଲୋକମାନେ ବାରମ୍ବାର ଯେଉଁ ବନାନ୍ତ ଅଧିକାରୀମାନଙ୍କୁ ଯେଉଁ ହଇରାଣ କରାଯାଉଛି ଏ ଖରା ମାସରେ ସାର୍, ଏ ଉପରେ ସାର୍ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ସହିତ ଆମେ ଦେଖିବାକୁ ଗଲେ, ଯେଉଁଟା ଆପଣ ଜଙ୍ଗଲ ନିଆଁ କଥା ହୁଏତ କହୁଥିବେ, ବୃକ୍ଷ କଟାଯିବା କଥା କହୁଥିବେ, ଆମେ ତ ସବୁବେଳେ ସଚେତନତା ବିଷୟରେ ରହୁଛୁ, ବାର୍ତ୍ତା ମଧ୍ୟ ଦେଉଛୁ। ସେମାନେ ମଧ୍ୟ ପେଟ୍ରୋଲିଂ ଜାରି ରଖିଛନ୍ତି। ତେବେ ଗଣମାଧ୍ୟମ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଲୋକ ମଧ୍ୟ ସଚେତନତା ହୁଅନ୍ତୁ, ପିଲାମାନଙ୍କ ସ୍ତରରୁ ଆରମ୍ଭ କରି ମାନେ ଆବାଳ ବୃଦ୍ଧବନିତା ସମସ୍ତେ ସଚେତନ ହୁଅନ୍ତୁ ଯେ ଆମେ କେମିତି ଆମର ବାଲିଗୁଡ଼ାକୁ ସବୁଜ ସୁନ୍ଦର ଗଢ଼ି ତୋଳିବା, ବୃକ୍ଷ କାଟିବାରୁ ନିବୃତ୍ତ ରହିବା ଏବଂ ଜଙ୍ଗଲରେ ନିଆଁ ଲଗାଇବାରୁ ମଧ୍ୟ ନିବୃତ୍ତ ରହିବା।
ସାର୍, କ'ଣ କହିବେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ୟା ବାବଦରେ ସାର୍ କ'ଣ କହିବେ?
ଆଜିର 74ତମ ବନ ମହୋତ୍ସବ ପାଳନ ଅବସରରେ ଆମେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଡୁତୁଲି ନେଇଥିଲୁ। ଏଥିରେ ବନଖଣ୍ଡ ଅଧିକାରୀ ମହୋଦୟଙ୍କ ସହିତ ଆମର ରେଞ୍ଜର ସମସ୍ତ କର୍ମଚାରୀ ଏବଂ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଏହି ଆୟୋଜନ କରିଥିଲୁ ଏବଂ ଏଥିରେ ସବୁ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏବଂ ନୂଆଗାଁ ବନାଞ୍ଚଳ ତରଫରୁ ଏ ବର୍ଷ ବିଭିନ୍ନ ପ୍ରକାର ଚାରା ବିତରଣ କାର୍ଯ୍ୟକ୍ରମ କରାଯାଇଛି। ସେଥିମଧ୍ୟରୁ ଜଙ୍ଗଲରେ ବୃକ୍ଷରୋପଣ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଦିଆଯାଉଛି ଏବଂ ପ୍ରତ୍ୟେକ ଚାରାର ମୂଲ୍ୟ, ଗୋଟିଏ ଚାରା ମୂଲ୍ୟ 1 ଟଙ୍କା ରଖାଯାଇଛି।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।